ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମ ଦିବସ ଅବସରରେ ଓଡ଼ିଶାରେ ସୁଭଦ୍ରାଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବଲାଙ୍ଗିରଜିଲ୍ଲାର ଆଗଲପୁର ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇ ସମସ୍ତ ମାଆମାନଙ୍କୁ ଭିଡ଼ିଓ ବାର୍ତ୍ତା ଦେଖାଯାଇଥିଲା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ। ଏହି ଯୋଜନା ଦ୍ୱାରା ମାଆମାନେ 5 ବର୍ଷରେ 50,000 ପାଇପାରିବେ। ଆଗଲପୁର ବ୍ଲକରେ 30,229 ଟାର୍ଗେଟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 21,431 ଜଣ ହିତାଧିକାରୀ ଆବେଦନ କରିଛନ୍ତି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟରେ ଏକ ବିରାଟ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଲଦୀପ ମହାନ୍ତିଙ୍କ ପ୍ରଚେଷ୍ଟାରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ମହିଳାମାନଙ୍କ ସଶକ୍ତିକରଣ ସକାଶେ ଏହି ସୁଭଦ୍ରାଯୋଜନା ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଉ ସବୁଠୁ ସୁନ୍ଦର ଯୋଜନା ଯେ ଘରେ ଘରେ ସୁଭଦ୍ରା। ଏଇ ଘରେ ଘରେ ସୁଭଦ୍ରାର କାର୍ଯ୍ୟକ୍ରମ ଲାଗି ଏ ବର୍ଷା, ଏ ଯେଉଁ ପାଗର ଅନୁକୂଳ ନଥାଇ ମଧ୍ୟ ବହୁତ ମା ମାନେ ଆସି ଉପସ୍ଥିତ ଅଛନ୍ତି। ଆଉ ଆଜି ସରକାରଙ୍କର ଏ ଯେଉଁ ସୁନ୍ଦର ଗୋଟେ ଅବକାଶ ଚାଲିଛି, ସେଟାକୁ ବହୁତ ସମସ୍ତଙ୍କୁ ସହାୟତା ହେବ ବୋଲିକିରି ଗୋଟେ ଆଶା।
ମୋ ନାଁ ହେଉଛି ସୁଜାତା ଛତ୍ରିଆ। ମୁଁ ଆଗଲପୁର ବ୍ଲକର BLA PC member ଅଛେ। ଆଉ ଆମେ ଆଜି ଆଗଲପୁର ବ୍ଲକର ସୁଭଦ୍ରାଯୋଜନା କାର୍ଯ୍ୟକ୍ରମରେ ଆଜି ଆସିକରି ଉପସ୍ଥିତ ହୋଇଥିଲୁ। ଆଉ ପ୍ରଧାନମନ୍ତ୍ରୀ ଆମ ମାଆମାନଙ୍କୁ ସଶକ୍ତ କରବାର୍ ଲାଗି ଯେଉଁ 5000 ସୁଭଦ୍ରାଯୋଜନାରେ ଦେଇଛନ୍, ତେଣୁକରି ଆମେ ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୋ ନାଁ ଶ୍ରାବଣୀ ସେଠ। ମୁଇଁ ଆଗଲପୁର ବ୍ଲକର BLA BC member. ଆରୁ ଆଜିକାର ଏଇ ପବିତ୍ର ଦିବସ ତଥା ଆମର ମହତ୍ କାର୍ଯ୍ୟ ଶୁଭାରମ୍ଭ ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆଗଲପୁର ବ୍ଲକ ପ୍ରଶାସନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।